କୃଷ୍ଣ ଦାସର ସ୍ୱର କିପରି ଚାଲିଗଲା?
ମୋ ପୁଅ କଥା କହିପାରୁଥିଲା ସାର୍, ଗୀତ ବି ଭଲ ଗାଉଥିଲା। ସ୍କୁଲର ସବୁ ପ୍ରତିଯୋଗିତାରେ ପ୍ରଥମ ଆସୁଥିଲା ସାର୍। ଲୋକେ ତ ଏମିତି ବି କହୁଥିଲେ, ବଡ଼ ହେବା ପରେ ଇଏ ବହୁତ ବଡ଼ ଗାୟକ ହେବ। ତାର ଗଳାରେ ଛୋଟ ଗୁଳାଟେ ପଡ଼ିଥିଲା। ଡକ୍ଟର ଅପରେସନ କରିବାକୁ କହିଲେ। କୋଝିକୋଡ ମେଡିକାଲ କଲେଜ ନେଇକରି ଯାଇଥିଲେ ସାର୍। ଅପରେସନ ପରେ ଗୁଳା ସହିତ ତାର ସ୍ୱର ବି ଚାଲିଗଲା। ତାପରେ ତାର ପାଠ ପଢା, ଗାଇବାର ସ୍ୱପ୍ନ ସବୁ ଶେଷ ହେଇଗଲା ସାର୍।
କେବେ ହେଇଥିଲା ଏଇ ଅପରେସନ?
1998ରେ ହେଇଥିଲା ସାର୍। ସେତେବେଳେ ସେ ଦଶମରେ ପଢୁଥିଲା।
କୃଷ୍ଣ ଦାସର କୋଉ ନୂଆ ଫଟୋ ଅଛି କି?
ହଁ, ଏବେ ନେଇକି ଆସୁଛି।
1989, Calicut Medical College, anatomic dissection hall, Calicut Medical College.
Sir, ହେଇପାରେ ଆମେ ଏହି ଲୋକକୁ ହିଁ ଖୋଜୁଛେ।
ସାର୍, ଇଏ ହେଲା ମୋର ପୁଅ।